ବାଲଡିହା ଡ୍ୟାମ୍ ବାରିପଦାଠୁ ପାଖାପାଖି 20-25 କିଲୋମିଟର ହେବ ବାଲଡିହା ଡ୍ୟାମ୍। ତ ଚାଲନ୍ତୁ, ମୋ ସହ ଆପଣ ବି ବୁଲି ଆସିବେ। ତ ଏଇଟା ଦେଖନ୍ତୁ ବୁଢ଼ାବଳଙ୍ଗ ନଦୀ। ପାଣି ପ୍ରଚୁର ମାତ୍ରାରେ ଅଛି ନଦୀରେ, ଏମିତି ନହେଲେ ଶୁଖିକି ଥାଏ, କିନ୍ତୁ ଏବେ ବହୁତ ବର୍ଷା ହେଉଛି। ଆଉ ଏଇଟା ହେଉଛି ଆମର ଅସ୍ତିଆ ଛକ। ଏପଟେ ଆମର ବାଁ ପଟେ ଆମର ଯାଇଛି ଉଦଳା ରୋଡ଼, ଆଉ ଡାହାଣ ପଟେ ଆମର ଯିବା ଆମେ ବାଲଡିହା। ଏବେ ଆମେ ଲୁଲୁଙ୍ଗ ରୋଡ଼ରେ ଏଣ୍ଟର କରିଲୁ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟାକୁ ରଙ୍ଗାମାଟିଆ ଗାଁ ମଧ୍ୟ କୁହାଯାଏ। ଆଉ ଆଗରେ ଅଛି ରଙ୍ଗାମାଟିଆ ହାଟ, ତ ସେ ହାଟକୁ ଆମେ କ୍ରସ୍ କରିବୁ। ତ ଏଇଟା ହେଉଛି ଆମର ରଙ୍ଗାମାଟିଆ ହାଟ। ଆଉ ଯେଉଁଦିନ ମୁଁ ଯାଇଥିଲି ସେଦିନ ବି ବହୁତ ହି ମାନେ ଭିଡ଼ ଥିଲା ରାସ୍ତାଘାଟ, କାହିଁକିନା ହାଟ ବଜାର ଚାଲିଥିଲା। ଏହି ରଙ୍ଗାମାଟିଆ ହାଟରୁ ଜଷ୍ଟ କ୍ରସ୍ କଲା ପରେ ଆପଣଙ୍କୁ ଏମିତି ଦୁଇ ଛକି ପଡ଼ିବ। ତ ଆପଣ ରାଇଟ୍ ଆଡ଼କୁ ନେବେ, ମାନେ ଡାହାଣ ପଟ ଆଡ଼େ ଯିବେ। ବାଲଡିହା ଡ୍ୟାମ୍କୁ ରାସ୍ତା ଡାହାଣ ପଟେ ହିଁ ଅଛି। ତ ଆପଣ ସିଧା ଯିବେ। ତ ଏ ସିଧାରେ ବି ପୁରା ଗାଁ ଗହଳି ଆପଣ କ୍ରସ୍ କରିକିନା ହିଁ ବାଲଡିହା ଡ୍ୟାମ୍ ପାଖରେ ପହଞ୍ଚିବେ, ଯେଉଁଟାକି ଗାଁର ପୁରା ସେମୁଣ୍ଡା। ପରିବେଶଟା ହିଁ ଏତେ ସୁନ୍ଦର, ଆପଣ ଦେଖିପାରୁଥିବେ, ଖାଲି ଗ୍ରିନେରୀ ଗ୍ରିନେରୀ, ଏତେ ବଢ଼ିଆ ଲାଗୁଥିଲା ମୋତେ। ଆଉ ଏଇସବୁ ଜାଗାକୁ ଯିବାର ମଜା ନା, ମାନେ ଆପଣ ସ୍କୁଟି କିମ୍ବା ବାଇକ୍ରେ ଯାଇପାରିବେ, ଆର ଆନନ୍ଦ ଆହୁରି ବଢ଼ିଆ ଲାଗେ। ମାନେ କାର୍, ବସ୍ ଅପେକ୍ଷା ଦୁଇ ଚକିଆରେ ଆପଣ ଟ୍ରାଭେଲ୍ କଲେ ବହୁତ ହି ମଜା ଆସେ। ତ ଆପଣ ଦେଖିପାରୁଥିବେ ନଜାରାଟା ବହୁତ ହି ସୁନ୍ଦର ହେଇଛି। ମାନେ ଆପଣ ଦୂରରୁ ଦେଖନ୍ତୁ, ସେଠି ବର୍ଷା ହେଉଛି। ଆଉ ଚାଲନ୍ତୁ। ଆଉ ତ ଏଇଟା ହେଉଛି ବାଲଡିହା ଛକ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଲେଖା ହେଇଛି ବୋର୍ଡ଼ରେ। ମୁଁ ଏଇଟା ଟିକେ ଆପଣଙ୍କୁ ଜୁମ୍ ଇନ୍ କରିକି ଦେଖେଇଛି। ସେଇ ଛକରୁ ଆପଣ ଠିକ୍ ବାଁ ସାଇଡ଼୍ରେ ବାଙ୍କି ଯିବେ, ବାଁ ସାଇଡ଼୍ ରାସ୍ତାରେ ଯିବେ। ତ ଏମିତିକା ଆପଣଙ୍କ ସାଇଡ଼୍ରେ କ୍ୟାନାଲ୍ ପଡ଼ିବ। ଆଉ କ୍ୟାନାଲ୍ ଗୁଡ଼ାରେ ବି ପୁରା ରାସ୍ତା ଉଞ୍ଚା ପାଣି ଥିଲା, କାହିଁକିନା ଏତେ ଜୋର ବର୍ଷା ହେଉଛି ଆମ ଇଆଡ଼େ ଯେ ଚାରିଆଡ଼େ ପାଣି ହିଁ ପାଣି। ତ ଲୋକମାନେ ବୁଲିକି ଫେରୁଛନ୍ତି। କହିବାକୁ ଗଲେ ପୁରା ଗାଁର ଲାଷ୍ଟରେ ହିଁ ଡ୍ୟାମ୍ଟା ରହୁଛି। ଏଇଠି ଆପଣ ଗାଡ଼ି ପାର୍କ କରିପାରିବେ, କାର୍ କିମ୍ବା ବଡ଼ ବଡ଼ ଗାଡ଼ି, କାହିଁକିନା ରାସ୍ତା ଏପଟେ ନାହିଁ। ଡ୍ୟାମ୍ ପାଖକୁ ଆପଣ ସାଇକେଲ କିମ୍ବା ବାଇକ୍, ସ୍କୁଟିରେ ହିଁ ଯାଇପାରିବେ। ଆଉ ଯଦି ଆପଣ କାର୍ ନେଇକି ଯାଉଛନ୍ତି ନା, ତ ତାହେଲେ ସେଇଠି ଆଗରେ ମାନେ ପଛପଟେ ଗୋଟେ ରହିଗଲା ଜାଗାଟା, ସେଇଠି ଆପଣ କାର୍ ପାର୍କ କରିପାରିବେ। ଦେଖନ୍ତୁ, ସାଇଡ଼ର କେନାଲରେ କେତେ ପାଣି, ଆଉ ବାଲିଡିହାରୁ ଆପଣ ଦୁରିଆରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସେତେ ହିଁ ଡରାବନା ବି ଦେଖାଯାଉଛି।
ବାଲିଡିହାର ନଜାରାଟା ଦେଖନ୍ତୁ ଟିକେ, ବହୁତ ପାଣି। ଏବେ ଆମେ ତଳକୁ ଯାଇପାରିବାନି, ନହେଲେ ଯଦି କମ୍ ପାଣି ଥାନ୍ତା ତାହେଲେ ଆମେ ଯାଇଥାନ୍ତେ ସେଇ ତଳକୁ, ସେଇଠି ଓହ୍ଲେଇକି ଖେଳିଥାନ୍ତେ ପାଣି ସହିତ, କିନ୍ତୁ ହବନି। ଯଦି ଯିବା ଏବେ ଭାସିଯିବା।
ଆକ୍ଚୁଆଲି ଏଇ ଗାଁର ନାମଟି ହିଁ ବାଲିଢିଆ। ଯେହେତୁ ବାଲିଢିଆ ଗାଁରେ ଲାଷ୍ଟ ମୁଣ୍ଡାରେ ହିଁ ଏଇ ଡ୍ୟାମ୍ଟି ଅଛି, ସେଥିପାଇଁ ଏଟାକୁ ବାଲିଢିଆ ଡ୍ୟାମ୍ ବି କୁହାଯାଏ। କିନ୍ତୁ ଆର ଆକ୍ଚୁଆଲ୍ ନେମ୍ ହେଉଛି ଆମର ପଲପଳା ଡ୍ୟାମ୍। ଆପଣ ଦେଖିପାରୁଥିବେ ସାଇଡ଼୍ରେ କେନାଲରେ ବହୁତ ସ୍ପିଡ଼ରେ ପାଣି ଚାଲିଛି, ଆଉ ଏପଟେ ଲୋକମାନେ ଫଟୋ ମଟୋ ଉଠାଉଛନ୍ତି, ଆଉ ଆପଣ ଆଉ ଦୋକାନ ବଜାର ବି ଅଛି। ଏଇଠି ଜଣେ ଭାଇ ମାଛ ଧରୁଥିଲେ। ବହୁତ ସମୟ ହେଲାଣି ମୁଁ ଦେଖୁଛି ସେ ବସିଛନ୍ତି, ଆଉ ମାଛ ବି ଆସୁଥିଲେ, ଜାଲରେ ପଡ଼ୁଥିଲେ, କିନ୍ତୁ ବୋଧେ ପଳଉଥିଲେ ନା କ'ଣ, ଯାହା ବି ହଉ। ତ ଏମିତିକା ଛୋଟ ଛୋଟ ତାର ଭଳିଆ ହେଇଛି, ତ ସେଇଗୁଡ଼ାରେ ମାଛ ଧରୁଥିଲେ। ଯଦି ଆପଣ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିହାତି ଯାଆନ୍ତୁ ଏଇ ଜାଗାକୁ। ବହୁତ ହି ରିଲାକ୍ସିଂ ଲାଗିବ ଆପଣଙ୍କୁ। ଏଇ ଯେଉଁ ପାଣି ପଡ଼ୁଛି, ପାଣିର ଯେଉଁ ଶବ୍ଦ ଏତେ ସୁନ୍ଦର ଲାଗିବ। ଆଉ ଯେହେତୁ ବହୁତ ବର୍ଷା ହେଇଥିଲା, ତ ସେଥିପାଇଁ ପାଣି ବହୁତ ଜୋରରେ ବହୁଥିଲା, ସେଥିପାଇଁ ଲୋକ ତଳକୁ ଓହ୍ଲାଉନଥିଲେ। କିନ୍ତୁ ସେଠି ସିଢ଼ି ଭଳିଆ ହେଇଛି, ଆପଣ ଚାହିଁଲେ ବି ଯାଇକି ପାଣିରେ ଖେଳିପାରିବେ। କିନ୍ତୁ ଏବେ ତ ଆପଣ ଦେଖିକି ଭାବିପାରୁଥିବେ ବହୁତ ହି ଡର ଲାଗୁଥିଲା। ଆଉ ମୋତେ ସ୍ପେଶାଲି ବହୁତ ହି ରିଲାକ୍ସିଂ ଫିଲ୍ ହେଲା, କାହିଁକିନା ବିଜି ସେଡ୍ୟୁଲ୍ରେ ଟାଇମ୍ ମିଳେନି ଏତେ ବୁଲାବୁଲି କରିବା ପାଇଁ। କିନ୍ତୁ ହଠାତ୍ ହି ପ୍ଲାନିଂ ହେଲା ଆଉ ହଠାତ୍ ହି ଗଲି, ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣ ବି ଯାଆନ୍ତୁ, ଆପଣ ବି ବୁଲିକି ଆସନ୍ତୁ। ଆପଣ ଏମିତିକା ସ୍ନାକ୍ସ କିଛି ଖାଇବା ପାଇଁ ଯଦି ଚାହୁଁଥିବେ, ସେଗୁଡ଼ା ମିଳିଯିବ ଆପଣଙ୍କୁ। ଗୁପଚୁପ୍ ଆଉ ଯେଉଁ ସୋଲା ବୁଟ ସେଇ ସବୁ।
ତ ବାଲିଢିଆରେ ଏବେ ଆମେ ବୁଲି ସାରିଲୁ, ପାଣି ପାଖକୁ ତ ଯାଇପାରିଲୁନି। ସୋ ଆପଣ ଆଉ ଥରେ ମୁଁ କେବେ ଆସିଲେ ପୁଣି ପାଣି ପାଖକୁ ନେଇକି ଯିବି। ଆଉ ଦେଖିପାରୁଥିବେ ବହୁତ ହି ସ୍ପିଡ଼ରେ ପାଣି ସେଠି ଚାଲିଛି।
ପୁରା ଅନ୍ଧାର ହେଇଗଲାଣି, ଆଉ ଏବେ ଆମେ ଆମ ଘରକୁ ଚାଲିଲୁ।